ମାତା ଗର୍ଭଧାରୀ ପୁତ୍ର ଶୋକେ ଝୁରି ନିନ୍ଦୁଛି କପାଳ ତାର। ବୃଦ୍ଧା କାଳେ ହୃଦ ପୁତ୍ରର ବିଚ୍ଛେଦ ଦିବସରେ ଅନ୍ଧକାର। ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଜଳେ। ତେଣୁ ପରିସ୍ଥିତି ଦେଖି ବିଚଳିତ ହୁଅନ୍ତୁ ନାହିଁ। ଅସମ୍ଭବକୁ ସମ୍ଭବ କରିବା ପାଇଁ ଯେତେବେଳେ ଜିଦ୍ ବନିଯିବ ନା, ସେତେବେଳେ ଅସମ୍ଭବ ବି ତମ ନିକଟରେ ଆସି ହାର ମାନିକି ବସିବ। ଜୀବନରେ କିଛି ଦୁଃଖ କଷ୍ଟ ଏମିତି ବି ଅଛି ଯାହାକି ବଞ୍ଚିବାକୁ ଦେଉନାହିଁ, ଆଉ କିଛି ଦାୟିତ୍ୱ ଏମିତି ବି ଅଛି ଯେଉଁଟାକି ମରିବାକୁ ବି ଦେଉନାହିଁ। ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ଯେଉଁ ଘରର ନାରୀ ବାପଘର ରିମୋଟ ବ୍ୟବହାର କଲା, ମନେ ରଖିଥିବ ତୁମ ଘର ଟିଭି ପଡ଼ିଲା। ସକାଳ ସୁରୁଜ ସଞ୍ଜକୁ ନାହିଁ, ଜନମ ହୋଇଲେ ମରିବୁ ତୁହି। କିଏ ଯିବ ଆଜି କିଏ ଯିବ କାଲି, ବିଧିର ବିଧାନ ଏହି। ସମୟ ହେଉଛି ଭାରି ବଳବାନ, କେବେ ସେ ଫେରିବ ନାହିଁ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଥାଏ ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ନେଇଥାଏ। ଏ ସଂସାରରେ ଦୁର୍ବଳ କେହି ନୁହନ୍ତି, ପରିସ୍ଥିତି ଦୁର୍ବଳ କରିଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଭିଲିଆନ ନିଜକୁ ମନେ ମନେ ସିଂହ ବୋଲି ଭାବି ନିଅନ୍ତି।